ମହାବିଷୁବ ସଂକ୍ରାନ୍ତି ଅବସରରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁରରେ ଆରମ୍ଭ ହେଲା ମହାପ୍ରଭୁ ନାରାୟଣ ଗୋସାଇଙ୍କ ବିଜୟ ଯାତ୍ରା। ଏହି ଯାତ୍ରା 3 ଦିନ ଧରି ଚାଲିବ। ବର୍ଷକ ଯାକ ଜଳଶାୟୀ ନାରାୟଣ ଗୋସାଇଁ ମାତ୍ର 3 ଦିନ ପାଇଁ ପୁଷ୍କରିଣୀରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ହଜାର ହଜାର ଭକ୍ତଙ୍କ ଭିଡ଼ରେ ଆରମ୍ଭ ହୋଇଛି ଏହି ଯାତ୍ରା।
ଏହି ପୋଖରୀ ହେଉଛି ମଧୁତୀର୍ଥ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁରରେ ଥିବା ଏହି ପୋଖରୀରେ ପ୍ରଭୁ ନାରାୟଣ ଗୋସାଇଁ 362 ଦିନ ଜଳାଶୟୀ ହୋଇ ରହିଥାନ୍ତି। ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତିରେ ପ୍ରଭୁ ପୁଷ୍କରିଣୀରୁ ବାହାରି ମନ୍ଦିରରେ ବିଜେ ହୋଇଥାନ୍ତି। ଅନ୍ୟପଟରେ ସୁସଜ୍ଜିତ ବିମାନରେ ସ୍ଥାନୀୟ ମଠରୁ ପ୍ରଭୁଙ୍କ ଚଳନ୍ତି ବିଗ୍ରହଙ୍କୁ ଅଣାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ପରମ୍ପରା ଅନୁସାରେ ଗଡ଼ମଧୁପୁର ରାଣୀ ମଧୁତୀର୍ଥ ପୁଷ୍କରିଣୀ ନିକଟରେ ପୂଜାର୍ଚ୍ଚନା କରିବା ପରେ ମହାପ୍ରଭୁଙ୍କୁ କୂଳକୁ ଅଣାଯାଏ। ପରେ ପଇଡ଼ ପାଣି, ଲହୁଣୀରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇ ମନ୍ଦିରକୁ ବିଜେ କରାଯାଏ। ଏହି ଯାତ୍ରା 5 ଦିନ ଧରି ଚାଲିବାକୁ ଥିବାବେଳେ ତୃତୀୟ ଦିବସରେ ପ୍ରଭୁ ସନ୍ନ୍ୟାସୀ ବେଶରେ ପୁଣି ପାଣିକୁ ଯିବେ।
ବହୁତ ସୁନ୍ଦର ତାଙ୍କର ଏ ଦୃଶ୍ୟ ଟାଣି ଆଣିଛି ଆଜ୍ଞା, ବାଲେଶ୍ୱରରୁ ଟାଣି ଆଣିଛି। ଏ ଏକ ନିଚ୍ଛକ ସଂସ୍କାର ଯିଏକି ଠାକୁର ବର୍ଷ ସାରା ପାଣିରେ ରୁହନ୍ତି, ଆଜି ଦର୍ଶନ ଦିଅନ୍ତି। ସାରା ଦେଖୁଛନ୍ତି ତ ଜନସମାଗମ, ଠାକୁରଙ୍କର ବହୁତ ବଡ଼ ଲୀଳା। ମୁଁ ବି ଏଠି ପାଇଛି, ଯାହା ଠାକୁର ମାଗିଥିଲେ ଆଜ୍ଞା ପାଇଛି। ତ ମୁଁ ବହୁତ ଠାକୁରଙ୍କ ପାଖରେ ମୁଁ ତାଙ୍କ ଭକ୍ତି, ମୁଁ ବହୁତ ବଡ଼ ଭକ୍ତ ଆଜ୍ଞା। ସତରେ ତାଙ୍କର ଲୀଳା ଅପାର।
ପୁରାଣ ପ୍ରସିଦ୍ଧ ସିଂହାପୁର ଯାତ୍ରା ଚିରାଚରିତ ହିସାବରେ ପଣା ସଂକ୍ରାନ୍ତି ଦିନଠୁ ଆରମ୍ଭ ହୁଏ। ପ୍ରଭୁ ନାରାୟଣ ବର୍ଷ ସାରା ଜଳାଶୟୀ ଥାଆନ୍ତି ଏବଂ ପାଣି ଭିତରୁ ତାଙ୍କୁ 3 ଦିନ ପାଇଁ ଆମେ ବାହାରକୁ ଆଣୁ, ଆଣିକି ଆମେ ପୂଜା କରିଥାଉ ଏବଂ ଚତୁର୍ଥ ଦିନ ସକାଳେ ଆମେ ପକାଇଥାଉ। ସେହି ପାରମ୍ପରିକ ରୀତିନୀତିରେ ଆମେ ଏ ବର୍ଷ ପୂଜା କରୁଛୁ। ଏବେ ଠାକୁର ଉଠି ସାରିଲେଣି, ସମସ୍ତେ ବହୁତ ସହଯୋଗ ଦେଇଛନ୍ତି। ଏ ବର୍ଷ ଯାତ୍ରା ବହୁତ ଭଲ ହେବ। ଜନଗହଳି କିନ୍ତୁ ଗତ ବର୍ଷ ଅପେକ୍ଷା ଦ୍ୱିଗୁଣ ହେବ, କାରଣ ସବୁଆଡ଼ୁ ହିଙ୍ଗୁଳା ଯାତ୍ରା ସରିଯାଇଛି। ତେଣୁ ଆମେ ତା ପାଇଁ ପ୍ରସ୍ତୁତ ଅଛୁ।
କିମ୍ବଦନ୍ତୀ ଅନୁସାରେ ଶହ ଶହ ବର୍ଷ ପୂର୍ବେ କଳା ପାହାଡ଼ ଆକ୍ରମଣରୁ ପ୍ରଭୁଙ୍କୁ ବଞ୍ଚାଇବା ପାଇଁ ତାଙ୍କର ଭକ୍ତମାନେ ନାରାୟଣ ଗୋସାଇଙ୍କୁ ଏହି ପୁଷ୍କରିଣୀରେ ଲୁଚାଇ ରଖିଥିଲେ। ବହୁ ବର୍ଷ ପରେ ତତ୍କାଳୀନ ଗଡ଼ମଧୁପୁର ରାଜାଙ୍କୁ ସ୍ୱପ୍ନାଦେଶ ପରେ ଏହି ପୁଷ୍କରିଣୀରୁ ପ୍ରଭୁଙ୍କୁ ଉଦ୍ଧାର କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ସେହି ଦିନଠାରୁ ପୁଷ୍କରିଣୀର ନାମ ମଧୁତୀର୍ଥ ରଖାଯାଇଛି। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସୁଥିବା ବେଳେ ଏହି ସମୟରେ ମହାପ୍ରଭୁଙ୍କ ତ୍ରିଦିନାତ୍ମକ ଯଜ୍ଞ ସହ ଦଶ ଅବତାର ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ନାରାୟଣ ଗୋସାଇଁ।
ରାଜତନ୍ତ୍ର ତ ଆଉ ନାହିଁ, ତେଣୁ ରାଜାଭିଷେକ କରାଯାଏ ଠାକୁରଙ୍କର ଏଇ ପରମ୍ପରାଟାକୁ ବଜାୟ ରଖିବା ପାଇଁ। ବର୍ଷକୁ ଏମିତି 5 6ଟା ପର୍ବ ଅଛି ଯେଉଁଥିରେ ମୁଁ ଯୋଗଦାନ ଦେଇକି ମୁଁ ମୋର କାମ କରେ। ପଣା ସଂକ୍ରାନ୍ତି ହେଉଛି ନବବର୍ଷର ଆରମ୍ଭ, ତେଣୁ ପଣା ସଂକ୍ରାନ୍ତିରୁ ଆରମ୍ଭ ହେଲା। ତେଣୁ ପ୍ରତିବର୍ଷ ମୋତେ ଠାକୁରଙ୍କ ଏଇ ଯେଉଁ ସେବା ପୂଜା କରିବାର ସୁଯୋଗ ମିଳୁଛି, ତେଣୁ ମୁଁ ଅତ୍ୟନ୍ତ ଖୁସି ଏବଂ ମୁଁ I feel very proud.
ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ପୁଲିସ ପ୍ରଶାସନ ସଜାଗ ରହିଛି। ଏଥିରେ ଆମର 20 ଜଣ ଅଫିସର ଏବଂ 5 ସେକ୍ସନ ଫୋର୍ସ, 50 ହୋମଗାର୍ଡ଼ ଏବଂ ଅଲଗା କନଷ୍ଟେବଲ, ଏପିଆର୍, ଏମାନେ ସମସ୍ତେ ମିଶି ପାଖାପାଖି 30 ଜଣ ଡିପ୍ଲଏଡ୍ ହେଇଛନ୍ତି। ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଧାଡ଼ିରେ ଯାଇ ଠାକୁରଙ୍କୁ ଦର୍ଶନ କରିପାରିବେ, କୌଣସି ପ୍ରକାର ଅଘଟଣ ନ ଘଟିବ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆଯାଇଛି।
ଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ଓ କୁଆଖିଆ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।